ସରକାର ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସରକାରୀ ଉଦାସୀନତାର ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଦୁର୍ଗୀ ହରିଜନ ସାହିରେ। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ଆଶା ଥିଲା ରାୟଗଡ଼ା ଦୁର୍ଗୀ ହରିଜନ ସାହି ଲୋକଙ୍କ ଦୂର ହେବ ଜଳକଷ୍ଟ, ହେଲେ ସବୁ ଆଶା ଆଶାରେ ରହିଗଲା। ଏବେ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି ଦୂଷିତ କୂଅ ପାଣି।
ନଳକୂଅ ଅଚଳ, ମୁକୁଳା ପଡ଼ିଛି ଷ୍ଟାଣ୍ଡ ପୋଷ୍ଟ, କାମରେ ଆସୁନି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ବର୍ଷ ତମାମ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ରାୟଗଡ଼ା ବିଷମକଟକ ବ୍ଲକ ଦୁର୍ଗୀ ହରିଜନ ସାହିର ଲୋକେ। ବିକଳ୍ପ ନଥିବାରୁ ବାଧ୍ୟ ହୋଇ କୂଅର ଦୂଷିତ ପାଣି ବ୍ୟବହାର କରୁଛନ୍ତି ଏମାନେ। ସାହିରେ ରୁହନ୍ତି 300ରୁ ଉର୍ଦ୍ଧ୍ୱ ପରିବାର, ହେଲେ ଏଠାରେ କୌଣସି ପିଇବା ପାଣିର ସୁବିଧା ନାହିଁ। ଜଳଯୋଗାଣ ପାଇଁ ନିର୍ମାଣ ହୋଇଥିବା ଟ୍ୟାଙ୍କଟି ନିର୍ମାଣ ହେବା ଦିନରୁ ଅଚଳ ହୋଇ ପଡ଼ି ରହିଛି। ପାନୀୟ ଜଳ ଯୋଗାଣ ନିମନ୍ତେ ତିଆରି ହୋଇଥିବା ଷ୍ଟାଣ୍ଡ ପୋଷ୍ଟଟି କାହିଁ କେତେ ଦିନରୁ ଭାଙ୍ଗିରୁଜି ଗଲାଣି। ତେଣୁ ଲୋକେ ଅନ୍ୟ ଉପାୟ ନ ପାଇ ନିକଟସ୍ଥ ଏକ ପରିତ୍ୟକ୍ତ କୂଅରୁ ଦୂଷିତ ପାଣି ବ୍ୟବହାର କରୁଛନ୍ତି। ବାରମ୍ବାର ପଞ୍ଚାୟତ ଅଧିକାରୀମାନଙ୍କୁ କହିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ପାଣି ଅସୁବିଧା ବୋଇଲେ ଗୋଟେ କୂଅ ପାଣି ଆକା, କିଛି ନଳ ନାହିଁ, କିଛି ପାଇପ୍ ନାହିଁ, ବୋରିଂ ନାହିଁ, କିଛି ନାହିଁ, ଖାଲି ଅସୁବିଧା ଆକା, ପାଣି ପାଇଁ ଆକା ଅସୁବିଧା। ଆଉ ଆମେ ଗାଧେଇବା ପାଇଁ ଯାଉଛୁ ପୁରା ଧୋବା ନାଳକୁ, ସିଧା ବାରଙ୍ଗପଦର ଆକା ଯାଉଛୁ ଗାଧେଇବା ପାଇଁ। ଆଉ ଖାଇବା ପାଇଁ କୂଅ ପାଣିରେ ପୋକ ଯାକ ହେଇଥାଉଛି, ବେଶୀ ଅବସ୍ଥା ହେଉଛି।
ପାଣି ତ ଆମ ସାହିରେ ପାଣି ନାହିଁ, ଏ କୂଅ ପାଣି ଆମେ ବେଶୀ କାକୁତି ହେଇଯାଉଛୁ। ଆଉ ଖରା ମାସ ଆଇଲେ ତ ବଡ଼ ବାଧାକାନି ହେଇଯାଉଛୁ। ପିଲା ଝିଲା ଏଠି ଗାଧା ପାଡ଼ା ଏଇଟା ଏକା ଖାଉଛୁ। ଏ ପୋକ ଜୋକ ବେଶୀ, ପାଣି ଛାଣିକି ନେଇକି ଖାଉଛୁ, ଅଣ୍ଟୁ ନାହିଁ। ଯାତ୍ରା ସମୟରେ ତ ଲୋକ ଯାକ ଆସିଲେ ବେଶୀ କାକୁତି ହେଇଯାଉଛନ୍ତି। ଆଇଲା ଲୋକ ଯାକକୁ ପାଣି ମିଳୁନାହିଁ, କିଛି ମିଳୁନାହିଁ, ବଡ଼ କାକୁତିରେ ଏଆଡ଼େ ସିଆଡ଼େ ଧାଉଛନ୍ତି, କିଏ କିସ ହେଉଛନ୍ତି ଜଣା ପଡ଼ୁନାହିଁ। ସେମିତି ଅବସ୍ଥାରେ ଏ ସାହିରେ ଚଳୁଛି।
ଜଳକଷ୍ଟ ଦୂର ପାଇଁ 5 ମାସ ତଳେ ଗାଁରେ ନିର୍ମାଣ ହୋଇଥିଲା ପାଣି ଟାଙ୍କି। ଅନ୍ୟପଟେ ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ସମସ୍ୟାକୁ ସ୍ୱୀକାର କରିବା ସହିତ ଉପରସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦୁଇଟା ଟ୍ୟାଙ୍କି ହେଇଛି, କିନ୍ତୁ ପାଣି ଆମର ସପ୍ଲାଏ ହେଉନି। ଆଜିକୁ ପ୍ରାୟ 5 ବର୍ଷ 6 ବର୍ଷ ଉପରେ ହେଲାଣି ସାର୍। ତାପରେ ଏଇଟା ରିଜେକ୍ଟ ହେଇଗଲା, ପୁଣି ରିଜେକ୍ଟ ହେଲା ପରେ ଆଉ କୋଉ ବିଡ଼ିଓ ନାହିଁ, କୋଉ ତହସିଲଦାର ନାହିଁ, କିଏ ଆକ୍ସନ୍ ନେଉନାହାନ୍ତି। କେତେ ଥର କୁହା ହେଲାଣି, କିନ୍ତୁ ପାଣି ବି ପାଇପାରୁନୁ। ଆଉ ଅସୁବିଧା କ'ଣ ବୋଲେ ଆମ ପିଲାମାନଙ୍କୁ ଯେଉଁ ଢେକି କୂଅ ଯାକ ଧରେଇ ଦେଇଛନ୍ତି, ସେଠରୁ ସେ ପାଣି ଖାଇଲେ ନାହିଁ କି ସାର୍, ଜ୍ୱର ଦୁଃଖ ସମସ୍ତଙ୍କୁ ବେମାର ହେଇଯାଉଛି।
ଦୁର୍ଗୀର ଯେଉଁ ଆମର ଟ୍ୟାଙ୍କ ପାଇଁ ଯେଉଁ ସୋର୍ସଟା ଥିଲା, ସେଇଟା ପୂର୍ବରୁ ଡିଫଣ୍ଡ ହେଇଯାଇଛି। ଆଉ ଅନ୍ୟ ଗୋଟେ ସୋର୍ସ କରିକି ସେଥିରୁ ପାଣି ଯୋଗା ହେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ RWS department ତରଫରୁ କ'ଣ ଦୁର୍ଗୀ ପାଇଁ ବୋଲି ଟେଣ୍ଡର ହେଇଛି ବୋଲି ମୁଁ ବର୍ତ୍ତମାନ କଥା ହେଲି ଆମର ଜେୱାନଙ୍କ ସାଙ୍ଗରେ, ସେ କହିଲେ। ଆଉ ମୁଁ ଏ ବିଷୟ ନେଇକି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି, ଆଉ ତାଙ୍କ ତତ୍ତ୍ୱାବଧାନରେ କେମିତି କାମ ଶୀଘ୍ର ହେବ ସେଇଟା ଇଏ କରାହେବ।
ରାୟଗଡ଼ାରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଓଟିଭି।